ଗତ 2 ଦିନ ହେବ ଭୁବନେଶ୍ୱର ନିକଟବର୍ତ୍ତୀ ରଘୁନାଥପୁର ଗ୍ରାମରେ ଦୋଳଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଅଛି। ଗତକାଲି ଏହି ଉତ୍ସବରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଖୁଲଣା ମାଝୀ ଓ ସମିତି ସଭ୍ୟ ଶ୍ରୀ ନିହାରକାନ୍ତ ପଢ଼ିଆରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସଭାରେ ସମସ୍ତେ ନିଜ ଗ୍ରାମର ଉନ୍ନତି ପ୍ରସଙ୍ଗ ଉଠାଇଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ରାଉତ ବିଧାୟକଙ୍କ ନିକଟରେ ଗ୍ରାମର ଯାତ୍ରା ପଡ଼ିଆ, ପାର୍କ, ଡ୍ରେନେଜ ସମସ୍ୟା ସମ୍ପର୍କରେ ମତ ରଖିଥିଲେ।
କମ୍ ପାଠ ପଢ଼ିଛି, ଛୋଟକାଟିଆ କ୍ରୀଡ଼ା ଶିକ୍ଷକ। ବିଧାୟକ ଅଛନ୍ତି ରାଜ୍ୟର ମତ୍ସ୍ୟଜୀବୀ ସମ୍ପାଦକ, ଯେହେତୁ ରାଜ୍ୟ କଥା ବୁଝୁଛନ୍ତି, ପଞ୍ଚାୟତ କଥା ବି ବୁଝିବା ଦରକାର। ସମସ୍ତଙ୍କୁ ମୋର ଅନୁରୋଧ, ଏକତ୍ରିତ ହୋଇ ଆଗେଇ ଆସ। ଦରକାର ପଡ଼ିଲେ ଗାଁର ଉନ୍ନତି ପାଇଁ ଚାକିରି ଛାଡ଼ିବାକୁ ପ୍ରମୋଦ ସାର୍ ସବୁବେଳେ ତତ୍ପର ହୋଇ ରହିଛି। ଖେଳ ପଡ଼ିଆ ରଘୁନାଥପୁର ପଞ୍ଚାୟତରେ ନାହିଁ, କାହିଁକି ନାହିଁ? ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସରପଞ୍ଚ ସମିତି ସଭ୍ୟ କୋଅପରେଟ୍ କରନ୍ତୁ। ବିଧାୟକ ମୋ ବଡ଼ ଭାଇ ପରି, 15 ବର୍ଷ ସମ୍ପର୍କ। ଆଉ କେମିତି ଭାଇ, ଗୋଟିଏ କଥା, ରଘୁନାଥପୁରର ପାଣି ସମସ୍ୟା ଏତିକି ଦୂର ହୋଇଯିବନି। ଆଉ ବିଶେଷ କିଛି କହିବିନି। ଯଦି ମୋର କହିବାରେ କିଛି ତ୍ରୁଟି ଥାଏ, ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, ସଭାପତିଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ଏହାପରେ ବିଧାୟକ ମହୋଦୟ ସମସ୍ତ କେମିତି ସୁଚାରୁ ରୂପେ ଆଗକୁ ହୋଇପାରିବ, ସେଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ରଘୁନାଥପୁର ଗ୍ରାମ ପଞ୍ଚାୟତରେ ଏହି ଦୋଳଯାତ୍ରା ମହୋତ୍ସବ ଅନେକ ପୂର୍ବରୁ ଚାଲି ଆସୁଅଛି। ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ନିଜ କଳା ଦ୍ୱାରା ସମସ୍ତଙ୍କ ମନୋରଞ୍ଜନ କରିଅଛି। ଏହି ଯାତ୍ରା ପ୍ରାୟ 4 ଦିନ ଧରି ଚାଲି ରହିବ। ଗ୍ରାମର ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଯାତ୍ରାର ଉପଭୋଗ କରୁଛନ୍ତି। ଅତ୍ୟନ୍ତ ଶୃଙ୍ଖଳାର ସହ ଏହି ଯାତ୍ରା 2 ଦିନ ଧରି ଚାଲିଅଛି। ବାକି 2 ଦିନ ମଧ୍ୟ ଏଭଳି ରୂପେ ସମ୍ପାଦନ ହେବ ବୋଲି ସୂଚନା ମୁତାବକ ଜଣାପଡ଼ିଛି। ଭୁବନେଶ୍ୱରରୁ ପାୟଲ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।